ନା କ'ଣ?
ରଜନୀ ବସନ୍ତିଆ।
ଆଚ୍ଛା।
କୁରୁଆ ବାଙ୍କତରା।
ଆପଣ ଦେଖିବେ ଗୋଟେ ପ୍ରଦ୍ୟୁମ୍ନ ବସନ୍ତିଆ।
ଆଜ୍ଞା।
ପିଲାଟା ପେସେଣ୍ଟ ପଡ଼ିଛି, ମୁମ୍ବାଇରେ ପଡ଼ିଛି।
ଆଜ୍ଞା।
ସେଟା କ'ଣ ଘଟଣା?
ସିଏ ମୋର ପୁତୁରା ହେବ, ଭଉଣୀର ପୁଅ। ତାର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବା ପାଇଁ ହ୍ୱାଇଟ୍ ବ୍ଲଡ଼ ତା ଦେହରେ ତିଆରି ହେଇପାରୁନଥିଲା। ତେଣୁ ସମ୍ ହସ୍ପିଟାଲରେ ପ୍ରାୟ ଗୋଟେ ବର୍ଷ ହେଲା ସେ ଆଡ଼ମିସନ୍ ହେଇକି ଥିଲା। ସମ୍ ହସ୍ପିଟାଲରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, କିନ୍ତୁ ସେଠି ଆଉ କିଛି ଇମ୍ପ୍ରୁଭ୍ କଲାନି। ସେଥିପାଇଁ ସମ୍ ହସ୍ପିଟାଲ ତାକୁ ଟ୍ରାନ୍ସଫର୍ କରେଇଛନ୍ତି ମୁମ୍ବାଇ। ସେ ବର୍ତ୍ତମାନ ମୁମ୍ବାଇରେ ଯାଇକି ଆଡ଼ମିସନ୍ ହେଇକି ଅଛି। 15 ଦିନ ଖଣ୍ଡେ ହେବ ଆଡ଼ମିସନ୍ ହେଇକି ଅଛି। କିନ୍ତୁ ସେଠି ଟିକିଏ ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବା ପାଇଁ ମେଡ଼ିକାଲ ଚାହୁଁଛି 20-25 ଲକ୍ଷ ଟଙ୍କା ତାକୁ ଦରକାର। କିନ୍ତୁ ଆମେ ସିଏ ବହୁତ ଗରିବ, ତା ପାଖରେ ଟଙ୍କାଟେ ପଇସା ନାହିଁ। ଏପଟେ ବର୍ଷଟେ ହେଲା ଆଡ଼ମିସନ୍ ହେଇକି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛି। ସେଥିପାଇଁ ତାକୁ ଆମ ଓଡ଼ିଶାରେ ଆମେ
ଅପା, ଦେଖିବେ ଗୋଟେ ସରକାରଙ୍କ ଗୋଟେ BSK ଗୋଟେ ଅଛି, ନ୍ୟାସନାଲ୍ ହେଲ୍ଥ ଗୋଟେ କାର୍ଡ଼ ଅଛି। ଆପଣ ସେ କାର୍ଡ଼ରେ କିଛି ସୁବିଧା ପାଇଲେ ନା ପାଇନାହାନ୍ତି?
ବିଏସ୍କେୱାଇରୁ 5 ଲକ୍ଷ ଟଙ୍କା ଆସିଥିଲା। 5 ଲକ୍ଷ ସରିଗଲା ପରେ ବହୁତ ହଇରାଣ ହେଲୁ। ଫେରେ ସୁଧକୁ ଆଣିକି ପିଲାଙ୍କୁ ଦେଖେଇଲୁ। ପୁଣି ଯେତେବେଳେ ରିନ୍ୟୁ ହେଲା ମାର୍ଚ୍ଚ ମାସ ପରେ, ସେତେବେଳେ ପୁଣି ଆଉ 5 ଲକ୍ଷ ଆସିଲା। ସେ 5 ଲକ୍ଷ ବି ସରିଗଲା, ଆଉ ଅଳ୍ପ କିଛି ଅଛି। କିନ୍ତୁ ସେ ଏଠି ତ ଟ୍ରିଟମେଣ୍ଟ ଆଉ ହେଇପାରିଲାନି। ବିଏସ୍କେୱାଇ ପଇସା ଏଠି ଆଉ କିଛି ଲାଗିପାରିଲାନି। ସେଠୁ ମୁମ୍ବାଇରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା, ସେଠି ପଇସା ଆବଶ୍ୟକ ହେଉଛି। କିନ୍ତୁ ପଇସା ଅଭାବରୁ ପିଲା ସେମିତି ପଡ଼ି ରହିଛି, ଆଡ଼ମିସନ୍ ହେଇପାରୁନି। 25 ଲକ୍ଷ ଟଙ୍କା ତାକୁ ଦରକାର, 25 ଲକ୍ଷ ଟଙ୍କା ଦେଇପାରୁନି।
ଆଚ୍ଛା, ସେ ଡକ୍ଟର ସେଠି ଠିକ୍ ସେ ମାନେ ପେସେଣ୍ଟ ଦେଖୁଛନ୍ତି ନା ଦେଖୁନାହାନ୍ତି?
ପେସେଣ୍ଟ କେବଳ ମାଆକୁ ତା ପାଖରେ ରଖିଛନ୍ତି, ଆଉ ଛୁଆକୁ ମା ଅଛନ୍ତି, ବାପା ତଳେ ଅଛନ୍ତି, ଲଜ୍ରେ ଯାଇକି ରହୁଛନ୍ତି। ସେମାନେ ଦେଖା ସାକ୍ଷାତ ହେଉନାହାନ୍ତି। ସେ କହୁଥିଲେ ଯେ ଆଡ଼ମିସନ୍।
ଆପଣ ଯୋଗାଯୋଗ କଲେଣି?
ଆଜ୍ଞା, ଯୋଗାଯୋଗ କରୁଛୁ, ଡେଲି ଫୋନରେ କଣ୍ଟାକ୍ଟ କରୁଛୁ କେବଳ। ଆଉ ତ ଆମେ ତ କିଛି ଆଉ କରିପାରିବୁନି, ମୁମ୍ବାଇ ତ ଯାଇପାରିବୁନି, ଆମ ପାଖରେ ପଇସା କାହିଁ? ସେଥିପାଇଁ ଆମେ ଫୋନରେ କଣ୍ଟାକ୍ଟ କରୁଛୁ। ସିଏ ଯାଇକି ସେଠି ଅଛନ୍ତି, ଆଉ ସିଏ କହୁଛନ୍ତି 12 ଲକ୍ଷ ଟଙ୍କା ଦେଲା ପରେ ଆଡ଼ମିସନ୍ ହେଲେ ଟ୍ରିଟମେଣ୍ଟ ଆରମ୍ଭ କରିବେ। କିନ୍ତୁ ଏବେ କେବଳ ବ୍ଲଡ଼ ଦେଇ ଦେଇ ତାକୁ ରଖାହେଇଛି।
ଆଚ୍ଛା, କ'ଣ
ମୁଁ ବହୁତ ଅନୁରୋଧ କରୁଛି, ଆମ ପିଲାଙ୍କୁ ଆମେ ଏତେ ମଣିଷ ଅଛି, ଗୋଟେ ଗୋଟେ ଟଙ୍କା ଦେଲେ ଆମ ପିଲା ଇମ୍ପ୍ରୁଭ୍ କରିବ। ଆଉ ସମସ୍ତେ ଆମେ ଓଡ଼ିଶାବାସୀ ସବୁ ଭାଇ ଭଉଣୀମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ସମସ୍ତେ କେମିତି 5 5 ଟଙ୍କା ଦେଲେ, ଟଙ୍କାଟେ ଟଙ୍କାଟେ ଦେଲେ ଆମ ପିଲାଟା ଓଡ଼ିଶାକୁ ଫେରି ଆସିବ, ଦେହ ଭଲ ହେବ। ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ ଏତିକି ଯେ କେମିତି ଆମ ଓଡ଼ିଶାକୁ, ଆମ ଓଡ଼ିଶାର ଛୁଆ କେମିତି ଫେରିକି ଆସୁ, ମୁମ୍ବାଇରେ ପଡ଼ି ରହିଛି। ଆଉ କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରୁଛି, କିଛି ବି ତାଙ୍କୁ ହେଲ୍ପ କରନ୍ତୁ, ଆମ ଓଡ଼ିଶାବାସୀ, ଆମ ଓଡ଼ିଶାର ଛୁଆ କେମିତି ଓଡ଼ିଶାକୁ ଫେରିକି ଆସୁ। ଆମ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। କେମିତି ଆମ ପିଲାଙ୍କୁ ଭଲ କରିଦିଅନ୍ତୁ, ଆମ ପିଲା କେମିତି ଓଡ଼ିଶାକୁ ଫେରିକି ଆସୁ।